ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର, ଭେରି ଭେରି ସୁଇଟ୍ ମର୍ଣ୍ଣିଂ। ମୁଁ ଆପଣମାନଙ୍କୁ କହୁଥିଲି, ଯେତେବେଳେ ପ୍ଲାନେଟ୍ ୱିକ୍ ହୁଅନ୍ତି କେମିତି ତାକୁ ଷ୍ଟ୍ରଙ୍ଗ କରିବେ। ରବିଙ୍କର, ରାହୁଙ୍କର କହିଦେଇଛି, ଆଜି ଚନ୍ଦ୍ରମାଙ୍କର କହିବି, ମଙ୍ଗଳଙ୍କର କହିବି ଆଉ ଶନି ଭଗବାନଙ୍କର କହିବି। ଚନ୍ଦ୍ରମା ହେଉଛନ୍ତି, ଯେତେବେଳେ ଗୋଟେ ବ୍ୟକ୍ତିର ୱିକ୍ ହୁଏ, ତାର ଥଟ୍ସ, ବହୁତ ଥଟ୍ସ ଆସିବ, ଡିସିସନ୍ ସେ ନେଇପାରିବନି, ଶାନ୍ତିରେ ବି ବସିପାରିବ ନାହିଁ। ମାଇଣ୍ଡରେ ଗୋଟେ ଯେତେବେଳେ ବସିବ, ଏଇ କାମଟା କରିବି, ଏଇ ଟପିକ୍ଟା ପଢ଼ିବି, 100 କଥା ମାଇଣ୍ଡକୁ ଆସିବ। ସବୁବେଳେ ମନରେ କିଛି କିଛି କଥା ଚାଲିଥିବ। ମୁନ୍ର ଏନର୍ଜି ସ୍କାଟର୍ଡ଼ ହେଇଯିବ। ଯେତେବେଳେ ହେଇଯିବ, ସେତେବେଳେ ବହୁତ କାମ କରିବାକୁ ଇଚ୍ଛା ହେବ। ଗୋଟିଏ କାମ ଭାବିଥିବ, ପୁଣି ଆହୁରି ଗୋଟେ କାମରେ ଆଉ ଗୋଟେ କାମ ତାପରେ ହେବ। ଡିଟର୍ମିନେସନ୍ ରହିବ ନାହିଁ। ଯେଉଁମାନଙ୍କର ମୁନ୍ ୱିକ୍ ଥାନ୍ତି, ଗୋଟିଏ କାମର ଗୋଟେ ରେସ୍ପନ୍ସିବିଲିଟି ନେଇକି କାମ କରିବାକୁ ଭାବିବେ, କିନ୍ତୁ କଲାବେଳକୁ ନେବେ ନାହିଁ। ଗୋଟେ କାମରେ ଷ୍ଟିକ୍ ହେଇକି ରହିବା, ଏସବୁ କାମକୁ କରିପାରିବେ ନାହିଁ। ଅଧାରୁ ଉଠିଯିବେ, ପୁଣି ଗୋଟେ କାମ କିଛି କରିବେ, ଅଧାରେ ଛାଡ଼ିକି ଗୋଟେ କୋର୍ସ କରିବେ, ଛାଡ଼ିକି ଆଉ ଗୋଟେ କୋର୍ସ କମ୍ପ୍ଲିଟ୍ କରିବେ ନାହିଁ। ଗୋଟେ ଜବ୍ରେ କିଛି ଯଦି କିଛି ପ୍ରୋବ୍ଲେମ୍ ହେଲା, ସେଠି ସର୍ଟ ଆଉଟ୍ ନ କରିକି ସେଇଟା ଛାଡ଼ିକି ଆଉ ଗୋଟେ ଜାଗାରେ ସାଙ୍ଗେ ସାଙ୍ଗେ ଜବ୍ ଖୋଜିବେ। ତେଣୁ ଚନ୍ଦ୍ରମା ଯେଉଁଠି ଯେଉଁମାନଙ୍କର ୱିକ୍ ଥାଏ, ମନରେ ସବୁବେଳେ ଭୟ ଆସେ, ମାଆଙ୍କ ସହିତ ଭଲ ରିଲେସନ୍ ରହିବନି। ଚନ୍ଦ୍ର ହେଉଛନ୍ତି ସଫ୍ଟ ପ୍ଲାନେଟ୍, ବହୁତ ଇଜିଲି ଆଫେକ୍ଟ ହେଇଯାଇଥାନ୍ତି। ତାଙ୍କୁ କିଏ ଇନଫ୍ଲୁଏନ୍ସ ଦରକାର ହୁଏ। ଗୋଟେ ବହୁତ ଭଲ ଇନଫ୍ଲୁଏନ୍ସ ଯେଉଁମାନେ କରୁଛନ୍ତି, ଯେଉଁମାନେ ଠିକ୍ ଆଇଡ଼ିଆଲ ପର୍ସନ୍, ସେମାନଙ୍କର ପ୍ରଭାବରେ ରହିବା ଗୋଟେ ବ୍ୟକ୍ତିର ବି ବହୁତ ଜରୁରୀ। ଭଲ ଗୁରୁ କିମ୍ବା ଯେଉଁମାନେ କାମ କରୁଛନ୍ତି, ସେମାନଙ୍କ ଲାଇଫ୍ ସବୁ ବହୁତ ବଡ଼ ବଡ଼ ମିଶନ କାମ ପାଇଁକି ଡେଡିକେଟେଡ଼, ସେମାନଙ୍କ ବିଷୟରେ ସେମାନଙ୍କ ସହିତ କନେକ୍ଟ ରହିଲେ ଇନଫ୍ଲୁଏନ୍ସ ହେଇଯିବେ। ସେମିତି ଯେମିତି ମନ ହେଉଛି କାରଣ ନା ଚନ୍ଦ୍ର ପାଣି, ପାଣିଟାକୁ ଯେଉଁ ସେପ୍ରେ ରଖିବ ସେ ସେଇ ସେପ୍ ହେବ। ସେଥିପାଇଁ କି ଯଦି ଗୋଟେ ଭଲ କିଏ ଗୋଟେ ଇନଫ୍ଲୁଏନ୍ସ ମିଳିଗଲା, ତାହେଲେ ବହୁତ ଭଲ ଡାଇରେକ୍ସନକୁ ଯାଇପାରିବ। ସେଥିପାଇଁ କି ତୁମକୁ ଖୋଜିବାକୁ ପଡ଼ିବ। ଚନ୍ଦ୍ର ନୀଚରେ ଥାଆନ୍ତି, ବିଛା ଘରେ ଥାଆନ୍ତି। ତେଣୁ ସେମାନଙ୍କର ମେଜର ପ୍ରୋବ୍ଲେମ୍ ହେଉଛି, ଯିଏ ଯାହା କହିଲା ଶୁଣିବେ, ଆଗ ଶୁଣିବେ, ବେଳେବେଳେ ଜିଦି କରିବେ, ନିଜ ଅନୁସାରେ ବି କିଛି କରିଦେବେ। ଯେଉଁମାନଙ୍କର ଚନ୍ଦ୍ର ୱିକ୍ ଥାଏ, ଯେତେବେଳେ ଲାଇଫରେ କେବଳ ବିଛାବାଲା ନୁହଁ, ଅନ୍ୟମାନଙ୍କର ଚନ୍ଦ୍ର ସହିତ ରାହୁ ଥିଲେ, ଚନ୍ଦ୍ର ଯେଉଁଠି ଯେଉଁମାନଙ୍କର ବହୁତ ଭଲରେ ନାହାନ୍ତି, ଅମାବାସ୍ୟା ପାଖରେ ଜନ୍ମ ହେଇଛନ୍ତି, ସେମାନେ ଯଦି କିଏ କ'ଣ ଗୋଟେ କହିଲା, ତାରି ଉପରେ ଗୁରୁତ୍ୱ ଦେଇ ଦିଅନ୍ତି, ସେ କଥାକୁ ସିରିୟସ୍ ନେଇଯାଆନ୍ତି। ସିଏ ତାର ତା ଅନୁସାରେ, ମନ ଅନୁସାରେ, ତା ନିଜ ମାଇଣ୍ଡ, ତାର ଔକାତ ଅନୁସାରେ ସିଏ କଥା କହିଲା, ସେଇ କଥାକୁ ଏତେ ଗୁରୁତ୍ୱ ଦେଇକି ନିଜ ମାଇଣ୍ଡକୁ ଯେଉଁମାନେ ନେଇଯାଆନ୍ତି, ଆଉ ନେବା କଥା ନୁହେଁ। ସେଇଠି କହିବା କଥା ଯେ ସେ ଲୋକ ତା ନିଜ ଅନୁସାରେ, ନଲେଜ ଅନୁସାରେ ସିଏ କହିଲା, କିନ୍ତୁ ମୋ ଅନୁସାରେ ମୁଁ ମୋ କାମ କରିବି, ମୋ କଥା ଶୁଣିବି, ମୁଁ କାହିଁକି ତା କଥା ଶୁଣିବି? ନିଜକୁ ଏଭଳି କୁହନ୍ତୁ। ଅଲଗାର ତା ଡିସିସନ୍ ସେଇଟା, ମୋ ଡିସିସନ୍ କ'ଣ, ମୋ ଅନୁସାରେ ରହିବି, କିନ୍ତୁ ନିଜର ଡିସିସନ୍ ନିଜେ ନେବା ପାଇଁକି ଚେଷ୍ଟା କରନ୍ତୁ। ଏଥିପାଇଁ କି ସ୍ପିରିଚୁଆଲ ପାଥକୁ ବେଶୀ ଟ୍ରାଏ କରନ୍ତୁ। ସ୍ପିରିଚୁଆଲ ପାଥକୁ ଯିବା, ଭଗବାନଙ୍କ ସହିତ କିଛି ସ୍ପିରିଚୁଆଲ ୱାର୍କ କଲେ କିଛି ବାଟ ବି ମିଳିଯିବ। ଆଉ କଠିନ ପରିଶ୍ରମ ଉପରେ ମଧ୍ୟ ବହୁତ ଗୁରୁତ୍ୱ ଦିଅନ୍ତୁ। କଠିନ ପରିଶ୍ରମ ଉପରେ ଯଦି ଗୁରୁତ୍ୱ ଦେବେ, ଧୀରେ ଧୀରେ କନଫିଡେନ୍ସ ଆସିବ। ଆଉ ମନକୁ ବି କୁହ ଯେ ନିଜେ ମା ବାପା ଭଳିଆ ଗୋଟେ ହେଇଯାଆନ୍ତୁ। ମନକୁ ବି ଯେମିତି ବାପା ମାନେ କୁହନ୍ତି, ପରିଶ୍ରମ କର, କାମ କର, ଗୋଟେ ମନକୁ ବେଳେବେଳେ ତାଗିଦ କର, କୁହ ଯେ ଅର୍ଡ଼ର ଦିଅ, ଏ ଫାଲତୁ କଥା ଭାବନା, ତୁ କାମ କର, ଏଇଟା ସବୁ ଏମିତି କହିଲେ ବି ମନ ବି ବେଳେବେଳେ ଡରିଯାଏ। ପୂର୍ଣ୍ଣିମାରେ ଶିବ ଭଗବାନଙ୍କୁ ପୂଜା କରନ୍ତୁ, ରୁଦ୍ରାଭିଷେକ କରନ୍ତୁ, ଚନ୍ଦ୍ର କିରଣରେ ବୁଲନ୍ତୁ, ଗୀତା ବି ପାଠ କରନ୍ତୁ, ଡାଏରୀରେ ଲେଖନ୍ତୁ, ସବୁ ତାକୁ ପଢ଼ନ୍ତୁ। କରିଦେଉଛନ୍ତି କାମ, କିନ୍ତୁ ଡାଏରୀରେ ଲେଖିଲେ ବହୁତ ରେକ୍ଟିଫାଏ ହେଇଯାଏ। ନିଜକୁ ଅବଜର୍ଭ କରନ୍ତୁ, ନିଜର ନିଜେ ଗୁରୁତ୍ୱ ଦିଅନ୍ତୁ। ଚନ୍ଦ୍ର ହେଉଛନ୍ତି, ଚନ୍ଦ୍ରବଂଶୀ ହେଉଛନ୍ତି କୃଷ୍ଣ। କୃଷ୍ଣଙ୍କର ମଧ୍ୟ ଚନ୍ଦ୍ର ହେଉଛି ପାୱାରଫୁଲ୍। ତେଣୁ କୃଷ୍ଣ ଭଗବାନଙ୍କୁ ବି ପୂଜା କରନ୍ତୁ। ହରେ କୃଷ୍ଣ ହରେ କୃଷ୍ଣ ନନଷ୍ଟପ୍ ଜପ କରନ୍ତୁ। ଯେତେବେଳେ ମାଇଣ୍ଡରେ କିଛି କଥା ଆସୁଛି, ରାଗ ଆସୁଛି କିମ୍ବା ଡିସିସନ୍ ନେଇପାରୁନାହାନ୍ତି, ହରେ କୃଷ୍ଣ ହରେ କୃଷ୍ଣ ବହୁତ ସମୟ ଜପନ୍ତୁ, ଦେଖିବେ କିଛି ବାଟ ବାହାରିବ। ଛୋଟ ଛୋଟ ପଦକ୍ଷେପ ନିଅନ୍ତୁ ଯେଉଁ କାମଟା ଭଲ କରିବାକୁ ଅଛି। ବହୁତ ସବୁ ଟାଳି ଦିଅନ୍ତି, କାମ କରନ୍ତିନି, ଏଇଟା କରିବି, ଆଜି କରିବି, କାଲି କରିବି, ଠିକ୍ ଡିସିସନ୍ ନେଇପାରନ୍ତିନି ଯେଉଁମାନେ। କିନ୍ତୁ ଛୋଟ ଛୋଟ ପଦକ୍ଷେପ ନେଲେ ଧୀରେ ଧୀରେ ସାହସ ଆସିବ। ତା ସହିତ ମାଇଣ୍ଡ ଅନୁସାରେ କରନ୍ତୁନି, ହାର୍ଟ ଅନୁସାରେ, ବିବେକ ଅନୁସାରେ କାମ କରନ୍ତୁ। ମାଇଣ୍ଡ ଷ୍ଟ୍ରଙ୍ଗ ହେଲା ପରେ ମାଇଣ୍ଡ କଥା ଶୁଣିବେ। ମାଇଣ୍ଡରେ ଏକରେ ତ ୱିକ୍ ଅଛି, ଦୁଇରେ ଡିସିସନ୍ ନେଇପାରୁନି। ଆମ ଭିତରେ ବହୁତ ସ୍ତର ଅଛି, ତେଣୁ ଭିତରକୁ ଯାଆନ୍ତୁ, ଅବଜର୍ଭ କରନ୍ତୁ, ନିଜ ଭିତରେ କାପାସିଟି ଅଛି ତାକୁ ଚିନ୍ତା କରନ୍ତୁ, ମୁଁ କରିପାରିବି ଏଇଟାକୁ ମୁଁ କିଛି କରିନି ବୋଲିକି, ଏକ୍ସପ୍ଲୋର କରିନି ବୋଲିକି ଜାଣୁନି, ମୋ ଭିତରେ ଏଇ କାପାସିଟି ଅଛି କୁହନ୍ତୁ, ଡରନ୍ତୁ ନାହିଁ। ସମସ୍ତଙ୍କର ଇଣ୍ଡିଭିଜୁଆଲ ଲାଇଫ୍ ଅଛି, ମୋ ଲାଇଫ୍ ବି ଭଲ ହେବ। ଏଇସବୁ ମାଇଣ୍ଡକୁ ଯଦି ଆଣିବେ ଆଉ ଗୋଟିଏ ନିଜକୁ ନିଜେ ବୁଷ୍ଟ କରିବେ, ନିଜକୁ ନିଜ ଇନ୍ସପାରେସନ୍ ହେବାକୁ ଚେଷ୍ଟା କରନ୍ତୁ। ବାହାର ଲୋକଙ୍କରୁ ଖୋଜିଲେ ବିଭିନ୍ନ ମତ ମିଳିବ, ନିଜ ମତକୁ ସଜାଡ଼ିବା ପାଇଁ କି ନିଜ ଭିତରୁ ଖୋଜନ୍ତୁ, ଛୋଟ ଛୋଟ ଷ୍ଟେପ୍ ନିଅନ୍ତୁ, ଦେଖିବେ ଚନ୍ଦ୍ର ଧୀରେ ଧୀରେ ଷ୍ଟ୍ରଙ୍ଗ ହେବେ। ଦୁଇମୁଖୀ ରୁଦ୍ରାକ୍ଷ ପିନ୍ଧିପାରିବେ, ତାଠାରୁ ଆହୁରି ଭଲ 11 ମୁଖୀ ରୁଦ୍ରାକ୍ଷ ଚନ୍ଦ୍ରଙ୍କର ମଧ୍ୟ ପିନ୍ଧନ୍ତୁ, ମାଇଣ୍ଡ ଷ୍ଟ୍ରଙ୍ଗ ହେବ। ଯଦି ଶନି ଭଗବାନ ୱିକ୍ ଅଛନ୍ତି, ସେମାନେ ସେଲ୍ଫ ଏଷ୍ଟିମ୍ ସେଲ୍ଫ ଲୁଜ୍ ହେଇଥାଏ, ସେମାନଙ୍କୁ କନଫିଡେନ୍ସ ବୋଧେ ସେମାନଙ୍କର ବହୁତ ଷ୍ଟ୍ରଙ୍ଗ ନଥାଏ, କୌଣସି କାମକୁ କରିବା ପାଇଁ କି କିଛି ଗୋଲ ଫୋଲ ନଥାଏ, କାମ କରିବେ। ବେଳେବେଳେ ଲୋ କାମ, ଛୋଟ କାମ ବି ମଧ୍ୟ କରିବା ପାଇଁ କି ସେମାନେ କରନ୍ତି, ତାପରେ ସେଇ କାମରେ ରହିଯାଆନ୍ତି, ଆଉ ସେ କାମକୁ କୌଣସି କାମକୁ ଉପରକୁ ଯିବାକୁ ବି ଇଚ୍ଛା ହୁଏ ନା। ଛୋଟ କାମ କରିବା ଖରାପ ନୁହେଁ, ଯେତେ କରିପାର, କିନ୍ତୁ ଛୋଟରୁ ବଡ଼କୁ ଯିବା ମଧ୍ୟ ସେଇ କାମର ପାହାଚ ଦେଇକି ଉପରକୁ ଯିବାକୁ ଅଛି, ସେଇଠି ରହିଯିବେନି। କମ୍ପ୍ଲେନ୍ ନେଚର ସବୁବେଳେ ଥାଏ। ଯେମିତି କର୍ଣ୍ଣଙ୍କର କ'ଣ ହେଇଥିଲା, କର୍ଣ୍ଣ ଯିଏକି ବହୁତ ବଡ଼ ଯୋଦ୍ଧା ଥିଲେ, ବହୁତ ସ୍କିଲ୍ ଥିଲା, କିନ୍ତୁ ସବୁବେଳେ କମ୍ପ୍ଲେନ୍ ଥିଲେ, ମୋତେ ସୁତ ପୁତ୍ର, ମୋତେ ରାଜ୍ୟ ମିଳିଲାନି, ମୋତେ ମା ଛାଡ଼ିଦେଲା, ଏମିତି ଯେତେବେଳେ ନେଗେଟିଭ୍ ମାଇଣ୍ଡ ତାଙ୍କର ଏତେ ଥିଲା ଯେ ସେ ନେଗେଟିଭ୍ ଲୋକକୁ ଆଟ୍ରାକ୍ଟେଡ଼ ହେଲେ, ଯେଉଁଟାକି ନେଗେଟିଭ୍ ପକ୍ଷରେ ରହିଲେ, ଏପଟ ପକ୍ଷକୁ ଆସିପାରିଲେନି। ମାଇଣ୍ଡରେ ଯଦି ସବୁ କମ୍ପ୍ଲେନ୍ ନେଚର ରହିବ, ନେଗେଟିଭ୍ କ୍ୱାଲିଟି ଆସିଯିବ, ନେଗେଟିଭ୍ କ୍ୱାଲିଟିକୁ ଆଟ୍ରାକ୍ଟେଡ଼ ହେବ ଅଲକ୍ଷ୍ୟରେ। ଦୁର୍ଯ୍ୟୋଧନ ପଟକୁ ଯେମିତି ଚାଲିଗଲେ କର୍ଣ୍ଣ, ସେଇଭଳି ତୁମେ ବି ସେମିତି କେଉଁ କେଉଁ ପଟକୁ ଚାଲିଯିବ। ଏଣୁ ନିଜର ରାସ୍ତା ନିଜେ କାଢ଼। ଶନି ଭଗବାନ ହେଉଛନ୍ତି କର୍ମଘରର ଅଧିପତି। ଯାହାର ଶନି ୱିକ୍ ଥାଏ, ଲେଜି ହେଇଯାଏ। ଏଣୁ ଲେଜିନେସ୍କୁ ନିଜେ ହିଁ କାଢ଼ିବାକୁ ପଡ଼ିବ। ଏଇଟା କରିବିନି, ସେଇଟା କାଢ଼ିବି, ଏମିତି ସବୁ ଟାଳିଥାନ୍ତି। ଶନି ଭଗବାନ ଯେଉଁମାନଙ୍କର ନିଚରେ ଥାନ୍ତି, ଭଲରେ ନଥାନ୍ତି, ସେମାନେ ସବୁ କାମକୁ ସବୁ ଟାଳିବା ମେଣ୍ଟାଲିଟି ଥାଏ, ଆଜି କରିବି, କାଲି କରିବି, ଏମିତି। ଏ ମେଣ୍ଟାଲିଟିରୁ ବାହାରିବା ପାଇଁକି ଗୋଟେ ଛୋଟ ଷ୍ଟେପ୍ ନେବେ, ଛୋଟ ଛୋଟ କାମ ଡେଲି କରିବେ। ଶନି ଭଗବାନ ୱିକ୍ ଥିଲେ ଏମାନଙ୍କୁ ସବୁ ବେଶୀ ବାଟ ଦେଖାଯାଏ କେମିତି କାମକୁ ଟାଳିବା। ଏଥିରୁ ବାହାରିବା ପାଇଁକି ଫାଷ୍ଟ ଗୋଟେ ଛୋଟ ଷ୍ଟେପ୍ ନେବେ। ନାଇଁ, ମୋତେ ଆଜି ଟିକେ ବି ହଉ କରିବି, 5 ମିନିଟ୍ ବି ସମୟ ଦେବି। ସପୋଜ ଗୋଟେ ଏକ୍ଜାମ୍ପଲ୍, ଗୋଟେ ଫର୍ମ ଫିଲ୍ଅପ୍ କରିବାକୁ ଅଛି, ଏଣୁ ଫିଲ୍ଅପ୍ କରିବା ପାଇଁକି ଆଜିକାଲି ହେଉଥିବେ, ଆଜି ଭାବିବେ ଯେ ମୋତେ ଆଜି ଟିକେ ପଢ଼େ, ତାର ରୁଲ୍ ରେଗୁଲେସନ୍ କ'ଣ ଅଛି ଟିକେ ତ ଜାଣେ, ସେତିକ ଜାଣିଲେ 5 ମିନିଟ୍ ପାଇଁକି ଦିଏ, ତାପରେ ଆଉ ଟିକେ 5 ମିନିଟ୍ ଦେବେ, ତାପରେ ଦେଖିବେ ଫର୍ମ ଫିଲ୍ଅପ୍ ହେଇଯାଇଥିବ। ଯେତେବେଳେ ଶନି ଭଗବାନ ଯେଉଁମାନଙ୍କର ନୀଚରେ ଥାଆନ୍ତି, ସେମାନେ କାହା ପାଇଁ ଲଢ଼ନ୍ତିନି, ନିଜ ପାଇଁ ବି ଲଢ଼ନ୍ତିନି, କାହା ପାଇଁ ବି ଲଢ଼ନ୍ତିନି। କିନ୍ତୁ ଲଢ଼ିବା ପାଇଁକି ଶିଖନ୍ତୁ। ଯେଉଁଠି ଇନଜଷ୍ଟିସ୍ ହେଉଛି ସେଠି ଫାଇଟ୍ କରନ୍ତୁ, ଆତ୍ମବିଶ୍ୱାସ ଦୃଢ଼ ହେବ। ନିଜ ଉପରେ ଭରସା ରଖନ୍ତୁ, ମୁଁ କରିପାରିବି ଏ କାମ, ସିଏ କରୁଛି ମୁଁ କାହିଁ କରିବିନି। ଏଇଭଳି ନିଜକୁ ନିଜେ ଅଟର କରନ୍ତୁ, କୁହନ୍ତୁ, ଆଉ ଲେଜିନେସ୍ ହୁଅନ୍ତୁନି। ଯେଉଁବେଳେ ଯେଉଁ କାମଟା ଅଛି ଯେମିତି ବି ହଉ ଷ୍ଟାର୍ଟ କରନ୍ତୁ, କରନ୍ତୁ। ଆଉ ପରିଶ୍ରମ ଦ୍ୱାରା ସବୁକିଛି ହେଇଥାଏ। ପରିଶ୍ରମ ବହୁତ କରନ୍ତୁ, ଏତେ ପରିଶ୍ରମ କରିବେ ଯେ ଶନି ଭଗବାନ ବି ଆପଣଙ୍କୁ ଆଶୀର୍ବାଦ ବି କରିଦେବେ, ୱିକ୍ଟା ଷ୍ଟ୍ରଙ୍ଗ ହେଇଯିବ। ତେଣୁ ଯେଉଁମାନଙ୍କର ୱିକ୍ ଥାଏ ସେମାନେ ଦିନେ ନା ଦିନେ, ଆଉ ଯଦି ବି D1ରେ ୱିକ୍ ଅଛି, D9ରେ ଷ୍ଟ୍ରଙ୍ଗ ଅଛନ୍ତି, ୱିକ୍ ପର୍ସନ୍ ବହୁତ ଷ୍ଟ୍ରଙ୍ଗ ହେଇଯାଆନ୍ତି। ତେଣୁ ୱିକ୍କୁ ଷ୍ଟ୍ରଙ୍ଗ କରିବା ହେଉଛି ବହୁତ ବଢ଼ିଆ ସ୍କିଲ୍। ଏଠୁ ଗୋଟେ ବ୍ୟକ୍ତି ଯଦି ପରିଶ୍ରମ ଉପରେ ଗୁରୁତ୍ୱ ଦେବ, ଶନି ଭଗବାନଙ୍କର ୱିକ୍କୁ ବି ଷ୍ଟ୍ରଙ୍ଗ କରିପାରିବ। ସେମିତି ମଙ୍ଗଳ ଯେଉଁମାନେ ନିଚରେ ଥାଏ, ମଙ୍ଗଳ ନିଚରେ ଥିଲେ ଆକ୍ଚୁଆଲି ହେଉଛି ମଙ୍ଗଳ ନିଚରେ ହୁଏ ଏଥିପାଇଁ କି ହୁଏ, ଗୋଟେ ବ୍ୟକ୍ତି ଯଦି କୌଣସି ଲାଇଫରେ ଗୋଟେ ବହୁତ ବଡ଼ ପାୱାର ପୋଜିସନରେ ଅଛି, କିନ୍ତୁ ସେ ପାୱାର ପୋଜିସନକୁ ଖାଲି ୟୁଜ୍ କରିଛି, ତାକୁ ଠିକ୍ ଭାବରେ ସମସ୍ତଙ୍କ ପାଇଁକି ଯେଉଁଟା କରିବା କଥା କରିନି, ଲୋଅର କର୍ମଚାରୀକି ଖରାପ ବ୍ୟବହାର କରିଛି କିମ୍ବା ମିସ୍ ୟୁଟିଲାଇଜ୍ କରିଛି, ତାକୁ କିଛି ଦଣ୍ଡ ମିଳେ। ଶନି ମଙ୍ଗଳ ହେଉଛନ୍ତି ଗୋଟେ ଆଡ଼ମିରାଲ ଜେନେରାଲ। ଯେତେବେଳେ ଆମର ଡିଫେନ୍ସରେ ସମସ୍ତଙ୍କୁ ଦଣ୍ଡ ମିଳିବ, ସେ ବଡ଼ ହଉ ଯାହା ହଉ। ଧର ଗୋଟେ ଆଡ଼ମିରାଲ ଜେନେରାଲ, ସେ ତାର ଖାଇବା ଖରାପ ହେଇଛି, ଖାଦ୍ୟକୁ ଫିଙ୍ଗିଲା, ଫୋପାଡ଼ିଲା, ସେ ପିଟିଲା, କୁକକୁ ପିଟିଲା। ଆରେ, କେଉଁ ପରିସ୍ଥିତିରେ କ'ଣ ହେଇଛି, କାହିଁ ଖରାପ ହେଇଛି, ଏତେ ରାଗିବା କଥା ନୁହେଁ, ଖାଦ୍ୟ ନଷ୍ଟ କରିବା କଥା ନୁହେଁ। ତା ଭିତରକୁ ନ ଜାଣିକି ତାର ବାଇଚାନ୍ସ ତାର କିଛି ପନିସମେଣ୍ଟ ଦେଇଦେଲା, ଏଟାକୁ ଓଲଟିକି ତା ଉପରେ ଦିଆହେବ। ତାକୁ ଆଉ ଗୋଟେ ଲାଇଫରେ କିଚେନରେ ପଡ଼ିବ, ରୋଷେଇ କର। ରୋଷେଇ କାମ ବି ସହଜ କାମ ନୁହେଁ, ବହୁତ ଡିଫିକଲ୍ଟ କାମ। ତାକୁ ଦିଆହେବ। ରୋଷେଇ ଘର ହେଉଛି କର୍କଟ ଘର। କର୍କଟ ଘରେ ଯେଉଁମାନଙ୍କର ମଙ୍ଗଳ ଥାଆନ୍ତି, ତାଙ୍କୁ ଗୋଟେ ଶିକ୍ଷା ମିଳେ ଲାଇଫରେ। ସେଥିପାଇଁ କି ଏମାନେ ଫୋପଡ଼ା ଫିଙ୍ଗା କରନ୍ତି, ସେଲ୍ଫ ଡିଷ୍ଟ୍ରକ୍ସନ୍ କରନ୍ତି, ଡିଷ୍ଟ୍ରକ୍ଟିଭ୍ ନେଚର୍ ଏମାନଙ୍କର ଥାଏ। ଭାଉଲେଣ୍ଟ ହେଇଯିବେ, ରାଗିବେ, ଚିଡ଼ିବେ, ହଠାତ୍ ଥିବେ ଥିବେ ଚିଡ଼ି ଯାଆନ୍ତି। ଇଲେକ୍ଟ୍ରୋନିକ୍ ସାମାନ ଏମାନଙ୍କର ନଷ୍ଟ ହୁଏ, ଫିଙ୍ଗା ଫୋପଡ଼ା କରନ୍ତି। ଏ ଯେଉଁ ଏଇ ନେଚରକୁ, ଏଇ ନେଚରରୁ ଷ୍ଟ୍ରଙ୍ଗ କରିବା ପାଇଁକି ଫାଷ୍ଟ କ'ଣ କରିବେ? ଭାବିବେ ମୁଁ ଗୋଟେ ଫାଇଟର। ମଙ୍ଗଳ ହେଉଛନ୍ତି ସେନାପତି ଆମ ଦେବତାଙ୍କର। ତେଣୁ ମୁଁ ଗୋଟେ ସେନାପତି, ମୁଁ ଗୋଟେ ସାମୁରାଇ, ମୁଁ ଗୋଟେ ବଡ଼ ଯୋଦ୍ଧା, ମୋତେ ଲଢ଼ିବାକୁ ଅଛି, ମୋତେ କର୍ମ କରିବାକୁ ଅଛି, ବହୁତ କାମକୁ ଲଢ଼ିବି, ଘଟିଆ ଲୋକ ସହିତ ମିଶିବିନି, କିଏ କ'ଣ କହିଦେଲେ ରାଗିବି ନାହିଁ। ମୋତେ ନିଜର ଷ୍ଟାଣ୍ଡାର୍ଡ଼ ଗୋଟେ ସେଟ୍ କର। ଏମିତି ଲୋକ ସହିତ ସାଙ୍ଗ ହୁଅ ଯେ ଯେଉଁଟାକି ଯିଏ କ୍ୟାରିୟର ଓରିଏଣ୍ଟେଡ଼, ସମୟ ନଷ୍ଟ କରେ ନା, କ୍ୟାରିୟରକୁ ଫୋକସ୍ କରେ ଆଉ ବହୁତ ବଢ଼ିଆ କାମ ବି କରେ। ସେଇଭଳିଆ ସାଙ୍ଗ କର, ଇନ୍ସପାରେସନ୍ ମିଳିବ। ଗୋଟେ ବଡ଼ ଫାଇଟର ହେବା କ'ଣ ଏକା ଦିନରେ ହେଇଯାଏ କି? ଧୀରେ ଧୀରେ ହେଇଥାଏ, କର୍ମ କରିକି ସ୍କିଲ୍ ବଢ଼ିଥାନ୍ତି, ସ୍କିଲ୍ ବଢ଼ିଥାଏ। ତେଣୁ ଯେତେବେଳେ ଜିମ୍ ଯାଉଛ, ଜିମ୍ରେ ଏକା ଦିନରେ ଗୋଟେ ଜଣେ ଫାଇଟର ହେଇଯିବ କି, ବଡ଼ି ବିଲ୍ଡର ହେଇଯିବ କି? ଧୀରେ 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 କରିକି ହେଇଯାଏ। ସେଥିପାଇଁ କି ଧୀରେ ଧୀରେ ଷ୍ଟେପ୍ ନେବ। ଆଉ ମଙ୍ଗଳ ହେଉଛନ୍ତି ଯେ ଗୋଟେ ଲିଡର, ସେ ଆଗରେ ରହେ, ତା ଭିତରେ କନଫିଡେନ୍ସ ଆସିବ ଆଉ ହାର୍ଡ଼ୱାର୍କ କରିବା ଏଇ ନେଚର ବି ଆସିବ। ସେଥିପାଇଁ କି କା ଦୟା, କାହାର ଅନୁଗ୍ରହ, ଏଇସବୁ ମେଣ୍ଟାଲିଟିକୁ ଯଦି ବାହାରିବେ, ବାହାର କରିଦେବେ, ମୁଁ କରିପାରିବି। ଆଉ ଯେତେବେଳେ କରିପାରିବାର ଆସିବ, ପାଖକୁ ଆସି ସବୁ ହେଲ୍ପ ମିଳିଯିବ, ନହେଲେ ମୁଁ ସଫିସିଏଣ୍ଟ। ଏହା ସହିତ ବେଳେବେଳେ ମଙ୍ଗଳଙ୍କର, ନୀଚ ମଙ୍ଗଳଙ୍କର ପ୍ରତିକାର କହୁଛି। ଅରେଞ୍ଜର ରସ ମହାଦେବଙ୍କୁ, ହନୁମାନଙ୍କୁ ଅର୍ପଣ କରିବ ମଙ୍ଗଳବାର। ସିନ୍ଦୁର ଅଭିଷେକ କରିବ, ହନୁମାନ ଚାଳିଶା, ବଜରଙ୍ଗ ବାଣ, ମଙ୍ଗଳଙ୍କର ସ୍ତୋତ୍ର ମଙ୍ଗଳବାର ପାଠ କରିବ, କିଛି ଏକ୍ସରସାଇଜ କରିବ। ନିଆଁ ଆଉ ପାଣି ଏଇ ଦୁଇଟାର ମିସ୍ ୟୁଟିଲାଇଜ କରିବ ନାହିଁ। ମଙ୍ଗଳ ବହୁତ ଜଲ୍ଦି ଷ୍ଟ୍ରଙ୍ଗ ହେଇଯିବେ। ଆଉ ଗୋଟିଏ ଦିନରେ ମୁଁ ଆପଣମାନଙ୍କୁ ଅଲଗା ଗ୍ରହମାନଙ୍କର କହିବି। 20 ମେ 2024, ସୋମବାର। ଆଜି ଚନ୍ଦ୍ରମା ଅଛନ୍ତି କନ୍ୟା ରାଶିରେ ଅପରାହ୍ନ 4ଟା 34 ପର୍ଯ୍ୟନ୍ତ, ତାପରେ ଆସିବେ ତୁଳା ରାଶିକୁ। ଚିତ୍ରା ନକ୍ଷତ୍ରରେ ଅଛନ୍ତି। ସିଦ୍ଧି ଯୋଗ ବହୁତ ଭଲ ଯୋଗ ଇଏ। ସିଦ୍ଧି ଯୋଗ କିନ୍ତୁ ଅଛି 12ଟା, ମଧ୍ୟାହ୍ନ 12ଟା 9 ପର୍ଯ୍ୟନ୍ତ, ତାପରେ ବ୍ୟତିପାତ ଯୋଗ। ଏଇ ଯୋଗ ଭଲ ନୁହେଁ। ଆଜିର ସୂର୍ଯ୍ୟ ଉଦୟ ସମୟ 5ଟା 9, ସୂର୍ଯ୍ୟାସ୍ତ 6ଟା 17। ଆଜିର ଶୁଭ ସମୟ 8ଟା 41ରୁ 10ଟା 25, ରାତ୍ର 9ଟା 9ରୁ 10ଟା 20। ଏହି ସମୟରେ କୌଣସି କାର୍ଯ୍ୟ କରନ୍ତୁ, ଅନେକ ବାଧାବିଘ୍ନ ଦୂର ହେବ। ଆଜିର ରାହୁକାଳ 6ଟା 50ରୁ 8ଟା 28, କାଳବେଳା 6ଟା 50ରୁ 8ଟା 28, ବାରବେଳା 2ଟା 58ରୁ 4ଟା 36। ଏହି ସମୟରେ କୌଣସି ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ, ବହୁତ ଖୁସି ମିଳୁ, ଭଗବାନଙ୍କର ବହୁତ ଆଶୀର୍ବାଦ ପ୍ରାପ୍ତି ହଉ। କୃଷ୍ଣ ଭଗବାନଙ୍କୁ, ମହାଦେବଙ୍କୁ ପୂଜା କରନ୍ତୁ, ଲାଇଫରେ ଅନେକ କଷ୍ଟ ଦୂର ହେବ।
ଆସନ୍ତୁ ଜାଣିବା ଆଜିର ହୋରା ବିଷୟରେ।
ମେଷ ରାଶି, ଛୋଟ ଛୋଟ କଥାକୁ ନେଇକି ଆଜି ଆପଣ ଟିକେ ଡିଷ୍ଟର୍ବ ହେଇପାରନ୍ତି। ହେଲ୍ଥର କିଛି ଇସ୍ୟୁ ଆସିପାରେ, କେୟାରଫୁଲ୍ ରୁହନ୍ତୁ। ଆଜି ପାଳଙ୍ଗ, ପୋଦିନା, ପିଜୁଳି ସବୁ ଖାଆନ୍ତୁ। କନଷ୍ଟିପେସନ୍ କିମ୍ବା ଗୋଡ଼ ନର୍ଭ ପ୍ରୋବ୍ଲେମ୍ ହେଇପାରେ। ଆଜି କୌଣସି ମ୍ୟାଟରକୁ ନେଇକି ଟିକେ ଡିଷ୍ଟର୍ବ ହେବେ। ଛୋଟ ଛୋଟ କଥାରେ ଆପଣ ଆଜି କିଛି କରିବାକୁ ଚାହିଁବେ, କିନ୍ତୁ ବାଧା ଆସିବ। ସେଥିପାଇଁ କି ଷ୍ଟ୍ରଙ୍ଗ ମାଇଣ୍ଡ ହେଇକି ଆଜି କାମ କରନ୍ତୁ। ଓಂ ଗଂ ବିଘ୍ନନାଶନାୟ ନମ ଜପ କରନ୍ତୁ। ବୃଷ ରାଶି, ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। ଖୁସି ରହିବେ, କାମ ବି ଭଲରେ ହେଇଯିବ। କିଛି ଫ୍ରେଣ୍ଡଙ୍କ ସହିତ ଭଲ ଟାଇମ୍ ବି କଟେଇବେ, ଜ୍ଞାନ ବି ପ୍ରାପ୍ତି ହେବ। କୌଣସି ଇମ୍ପୋର୍ଟାଣ୍ଟ ମ୍ୟାଟରକୁ ଆପଣ ଆଜି ନୂଆ ରୂପରେ କିଛି କ୍ରିଏଟିଭ୍ ୱେରେ କାମ କରିବେ। ଆପଣଙ୍କର ମାଇଣ୍ଡ ସେଟ୍ ଏବେ ବହୁତ କିଛି ଚେଞ୍ଜ ହେଇଯିବ। ଆପଣ ଆଜି କିଛି କ୍ଷୀରରେ ତିଆରି ହେଇଥିବା ପ୍ରସାଦ, ମିଠା ଆପଣ ଆଜି ଖାଆନ୍ତୁ, ଅନ୍ୟକୁ ଦିଅନ୍ତୁ। ମିଥୁନ ରାଶି, ପର୍ସନାଲ କାମକୁ ଗ୍ରୋଥ୍ କରିବେ। ଖାଇବା ପିଇବା, କିଛି ଇଲେକ୍ଟ୍ରୋନିକ୍ ସାମାନ କିଣିପାରନ୍ତି। ସବୁ ନିଜର କିଛି ପ୍ଲାନିଂ ମଧ୍ୟ କରିବେ। ଆପଣଙ୍କ ପାଇଁକି ଆଜି କିଛି ସ୍ପେସିଫିକ୍ କାମରେ ବିଜି ରହିବେ। ଓಂ ନମଃ ଶିବାୟ ଜପ କରନ୍ତୁ। କର୍କଟ ରାଶି, ଆପଣ ଆଜି କିଛି ଶୁଭ ସମ୍ବାଦ ପ୍ରାପ୍ତି ହେବ। ଯାତ୍ରା ବି କରିବେ, ଖୁସି ଉତ୍ସାହିତ ରହିବେ। ଭାଇ ଭଉଣୀଙ୍କ ସହିତ ଫୋନରେ ଅଧିକ କଥା ହେବେ କିମ୍ବା ଫ୍ରେଣ୍ଡଙ୍କ ସହିତ। ଆପଣ ଆଜି ଅର୍ଥ ଦିଗ ବି ଭଲ ରହିବ। ଫାଇନାନ୍ସର କିଛି ଡିଲ୍ ହେଇପାରେ। କାହା ସହିତ କିଛି ଡିସ୍କସନ୍ କରିବାକୁ ଅଛି, ଏ ଆଜି ଭଲ ରହିବ। ଆପଣ ଆଜି ଓମ୍ ନମଃ ଶିବାୟ ଜପ କରନ୍ତୁ 108 ଥର। ସିଂହ ରାଶି, ଆପଣ ଆଜି ଟିକେ କେୟାରଫୁଲ୍ ରହିବେ। ହେଲ୍ଥ ଇସ୍ୟୁ ହେଇପାରେ, ମେଡ଼ିସିନ କିଣିପାରନ୍ତି। ଖାଇବାକୁ ନେଇକି ଠିକ୍ ସମୟ ମିଳିବ ନାହିଁ, ବହୁତ ବିଜି ସିଡ୍ୟୁଲ୍ ରହିଯିବ। ଆପଣଙ୍କୁ ଆଜି ବହୁତ କହିକି ବୁଝିବାକୁ ପଡ଼ିବ। କୌଣସି କଥାକୁ ନେଇକି ଆଜି ଟିକେ ଡିଷ୍ଟର୍ବ ରହିବେ। ଆପଣ ଆଜି ଓಂ ନମଃ ଶିବାୟ ଚଂ ଚନ୍ଦ୍ରାୟ ନମଃ ଜପ କରନ୍ତୁ। କନ୍ୟା ରାଶି, ଆପଣଙ୍କ ପାଇଁକି ଆଜି ବହୁତ ଭଲ ଦିନ ଅଛି। ଖୁସି ରହିବେ, କିଛି କାମ ଭଲରେ ହେଇଯିବ। ମନରେ ଯାହା ବି ଥାଉ, କିଛି କଷ୍ଟ ତ ଅଛି, ସେୟାକୁ ବି ଆଜି ଆପଣ ଡାଇଜେଷ୍ଟ କରିନେବେ। ଆପଣଙ୍କର ଆଜି କିଛି ପସନ୍ଦର ଖାଦ୍ୟ ମିଳିବ, କାମ ବି ଭଲରେ ହେଇଯିବ। ବହୁତ ଭଲ ଦିନ ଅଛି। ଆପଣ ଆଜି ଓಂ ନମଃ ଶିବାୟ ମହାମୃତ୍ୟୁଞ୍ଜୟ ନମ ମନ୍ତ୍ରକୁ ଜପ କରନ୍ତୁ। ଅଧିକ ପାଣି ପିଅନ୍ତୁ। ଆଜି ସ୍ପେଶାଲି କିଛି ଗଣେଶ ଭଗବାନଙ୍କୁ ମଧ୍ୟ ପୂଜା କରନ୍ତୁ। ଲାଲ ଜିନିଷ କିଛି ଦାନ କରନ୍ତୁ, ଆପଣଙ୍କ ପାଇଁକି ଭଲ ରହିବ। ତୁଳା ରାଶି, ହେଲ୍ଥର ଇସ୍ୟୁ ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଖର୍ଚ୍ଚ ଅଧିକା ହେବ। କିଛି ମ୍ୟାଟରକୁ ନେଇକି ଆପଣ ଆଜି ଟିକେ ଡିଷ୍ଟର୍ବ ହେଇପାରନ୍ତି। କୌଣସି କଥା ଆଜି ମନକୁ ଆସିବ। ଆଜି କିଛି କଷ୍ଟଟା ଦୂର ହେବ, କିନ୍ତୁ ଟିକେ ଲେଟ୍ରେ। ଅପରାହ୍ନ 5ଟା ପରେ ଏକ ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯିବ। ଆପଣ ଆଜି ସ୍ନାନ ଜଳରେ ଲୁଣ ପକାଇକି ସ୍ନାନ କରନ୍ତୁ, ରୁଦ୍ରାଷ୍ଟକ ଶୁଣନ୍ତୁ। ବିଛା ରାଶି, ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ। ଆପଣଙ୍କର ଗୋଟେ ଭଲ ଫ୍ରେଣ୍ଡ ସହିତ କିଛି କଥାବାର୍ତ୍ତା କରିବେ, କାମ ବି ଭଲରେ ହେଇଯିବ। କିଛି ଶୁଭ ସମ୍ବାଦ ବି ପ୍ରାପ୍ତି ହେବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣ ଆଜି ବହୁତ ଭଲ ଭାବରେ ହ୍ୟାଣ୍ଡେଲ୍ କରିବେ। ଆପଣଙ୍କ ପାଇଁକି ବହୁତ ଭଲ ଦିନ ଅଛି, ଖୁସି ରହିବେ। ଆପଣ ଆଜି ସନ୍ଧ୍ୟା ପରେ ଟିକେ ମାଇଣ୍ଡରେ କିଛି କଥା ଆସିବ, ଡିଷ୍ଟର୍ବ ହେଇପାରନ୍ତି, ରିସ୍କ ଷ୍ଟେପ୍ ନେବେ ନାହିଁ। ଆପଣ ଆଜି କର୍ପୂର ଆଳତି କରନ୍ତୁ, ଓಂ ନମ ଶିବାୟ ଚାଣ୍ଟିଂ କରନ୍ତୁ। ଧନୁ ରାଶି, ବହୁତ କାମ ଅଛି ଆଜି, ବିଭିନ୍ନ କାର୍ଯ୍ୟରେ ବିଜି ରହିବେ। କାର୍ଯ୍ୟରୁ ମଧ୍ୟ ଆପଣଙ୍କୁ ଆଜି କିଛି ଲାଭ ବି ମିଳିବ। ଏକ କଣ୍ଟାକ୍ଟ ମିଳିବ ଆଜି, ଏକ ମନର କଥା ଆଜି ପୂରଣ ହେବ। ଆପଣ ଆଜି ଅଧିକ ପାଣି ପିଅନ୍ତୁ, ଜଳ ବି ଦାନ କରନ୍ତୁ। ମକର ରାଶି, ଆପଣଙ୍କ ପାଇଁକି ଭାଗ୍ୟ ସାଥୀ ଦେଉଛି। କିଛି ଶୁଭ ସମ୍ବାଦ ପ୍ରାପ୍ତି ହେବ। ଉଚ୍ଚ ଲୋକ ସହିତ କନେକ୍ଟ ହେବେ, କାମ ବି ଭଲରେ ହେଇଯିବ। କିଛି ଇମ୍ପୋର୍ଟାଣ୍ଟ ମ୍ୟାଟରକୁ ଆଜି ବହୁତ ଭଲ ଭାବରେ ହ୍ୟାଣ୍ଡେଲ୍ ବି କରିବେ। ଯାତ୍ରାରୁ ଲାଭ ମିଳିବ, ବସ୍ଙ୍କ ସହିତ ବି ଭଲ ରହିବ। ଆପଣଙ୍କ ପାଇଁକି ବହୁତ ଭଲ ଦିନ ଅଛି। ଖାଲି ଦିନ ଅଛି, ରାତିର ଟିକେ ପ୍ରୋବ୍ଲେମ୍ ଅଛି। ଆପଣ ଆଜି ଚନ୍ଦନ କିମ୍ବା କ୍ଷୀରର ଟୀକା ଲଗାନ୍ତୁ। କୁମ୍ଭ ରାଶି, ଆପଣଙ୍କ ପାଇଁକି ଆଜି ବହୁତ ପରିବର୍ତ୍ତନ ହେଇଯିବ। ସିଚୁଏସନ୍ ରହିବନି, କିଛି କଥା ଜାଣିପାରିବେ। କିଛି ନଷ୍ଟ ହେଇଥିବା ଜିନିଷକୁ ସଜାଡ଼ିବାକୁ ଟ୍ରାଏ କରିବେ। ଆପଣଙ୍କର ଆଜି କିଛି ବଡ଼ ଚେଞ୍ଜ ହେବ। କୌଣସି ଲୋକଙ୍କୁ ନେଇକି, ପରିବାରର ଲୋକକୁ ନେଇକି କିଛି କଷ୍ଟ ପାଇପାରନ୍ତି, କେୟାରଫୁଲ୍ ରହିବେ। ବାଡ଼େଇ ହେବା, ପୋଡ଼ିଯିବାର ପସିବିଲିଟି ଅଛି। ଅନନେସେସରି କଥାରେ ପଶନ୍ତୁ ନାହିଁ। ଆଜି କେୟାରଫୁଲ୍ ରହିବେ। କାହା ସହିତ ଯଦି ଡିଲ୍ କରିବାର ଅଛି, ଅପରାହ୍ନ ପରେ କରନ୍ତୁ, 5ଟା ପରେ। ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ, ବାଡ଼େଇ ହେଇଯିବାର ସମ୍ଭାବନା ଅଛି।
ମୀନ ରାଶି, ଆପଣଙ୍କ ଆଜି ବିଭିନ୍ନ ଲୋକ ସହିତ କନେକ୍ଟ ହେବେ। ମାଇଣ୍ଡରେ ବହୁତ କଥା ଆସିବ। କାହା ସହିତ କିଛି ଇସ୍ୟୁ ହେଇଥିଲା, ତାକୁ ସଲ୍ଭ କରିବେ। ଗୋଟେ କିଛି ଭୟ ଥିଲା, ସେ ଭୟଟା ସାମ୍ନାକୁ ଆସିବ ଆଜି। ଆପଣ କେୟାରଫୁଲ୍ ରହିବେ। ଦୁର୍ଗା କବଚ ଶୁଣନ୍ତୁ, ଓଁ ନମ ଶିବାୟ ମଧ୍ୟ ଜପ କରନ୍ତୁ। ଆଜି ଦିନକୁ ଭଲ କରିବା ପାଇଁକି ଆଜି ଚନ୍ଦ୍ରଙ୍କର ପ୍ରଭାବିତ ଦିନ ଅଛି। ଅଧିକ ପାଣି ପିଅନ୍ତୁ, କିଛି ତରଳ ଜିନିଷ ଦାନ କରନ୍ତୁ, କ୍ଷୀର ଜାତୀୟ ଜିନିଷ, ଆଉ କର୍ପୂର, ଚାଉଳ ପଶୁମାନଙ୍କୁ, ପକ୍ଷୀମାନଙ୍କୁ ଦେଇପାରିବେ, ପଶୁକୁ ଦେଇପାରିବେ। ଆଜି ପାଣି ନଷ୍ଟ ଆଦୌ କରନ୍ତୁ ନାହିଁ। ଆପଣ ଆଜି ଓଁ ନମ ଶିବାୟ ଚଂ ଚନ୍ଦ୍ରାୟ ନମ ଜପ କରନ୍ତୁ। ସ୍ନାନ ଜଳରେ କର୍ପୂର, ଲୁଣ ପକେଇକି ସ୍ନାନ କରନ୍ତୁ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।